ରାଜସ୍ଥାନ କ୍ୟାଡରର ଓଡ଼ିଆ ଆଇପିଏସ ଅଫିସର ଅକ୍ଷୟ କୁମାର ମିଶ୍ର ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। କ୍ୟାବିନେଟ୍ କମିଟି ଅଫ୍ ଆପଏଣ୍ଟମେଣ୍ଟ ଅକ୍ଷୟଙ୍କ ସହିତ ଚାରିଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛି। ଅନ୍ୟ ତିନି ଜଣ ହେଲେ ଓଡ଼ିଶା କ୍ୟାଡରର ସୁନୀଲ କୁମାର ବଂଶଲ, ବିହାର କ୍ୟାଡରର ସୀମା ରାଜନ ଏବଂ ଛତିଶଗଡ଼ କ୍ୟାଡରର ସ୍ୱାଗତ ଦାସ। ଏ ସମସ୍ତେ 1987 ବ୍ୟାଚ୍ର। ପୂର୍ବରୁ ଏମାନେ ଆଇବିର ଅତିରିକ୍ତ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ। ସୁନୀଲ କୁମାର ବଂଶଲ ଜୁନ୍ 2022 ପର୍ଯ୍ୟନ୍ତ ଏହି ପଦବୀରେ ରହିବେ। ସେହିପରି ଅକ୍ଷୟ କୁମାର ମିଶ୍ର ଏପ୍ରିଲ 2021 ପର୍ଯ୍ୟନ୍ତ ରହିବେ। ପୂର୍ବରୁ ଅକ୍ଷୟ କୁମାର ମିଶ୍ର ରାଜସ୍ଥାନର ଡିଜି ରାଙ୍କ ଭାବେ ଆଇବିର ଅତିରିକ୍ତ ନିର୍ଦ୍ଦେଶକ ଦାୟିତ୍ୱ ଗ୍ରହଣ କରିଥିଲେ।